ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଇଏ ଆମର ହେଉଛି ଇଂଲିଶ ସ୍ପିକିଂର ଡେ 12। ତ ଯେଉଁମାନେ ବି ମୋର ପଛ ଭିଡ଼ିଓ ଦେଖିନାହ, ଆଗ ଯାଇ ଦେଖିନିଅନ୍ତୁ, ତାପରେ ଆସି ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟିଏ କଥା, ମୁଁ ଯେଉଁ ଆପଣମାନଙ୍କୁ ଜଣେଇଥିଲି କି ଭାର୍ବର ଫର୍ମ ଗୁଡ଼ିକ ଆପଣମାନଙ୍କୁ ଜଣେଇବି, ତ ଯେଉଁମାନେ ଦେଖିନାହ ଭିଡ଼ିଓ, ମୁଁ ଏହାର ଏଇ ଭିଡ଼ିଓର ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି ଯେ, ତ ଯେଉଁମାନେ ଦେଖିନାହ ଯାଇ ଦେଖିନିଅନ୍ତୁ। ଠିକ୍ ଅଛି। ମୁଁ ସେଥିରେ ଆପଣମାନଙ୍କୁ ଜଣେଇଛି କି ଭାର୍ବର ଫର୍ମ ଆମେ କେତେ ପ୍ରକାରର ୟୁଜ୍ କରିଥାଉ ଆଉ କେମିତି କ'ଣ। ତ ଯେଉଁମାନେ ବି ଜାଣିନ, ଯାଇ ଦେଖିନିଅନ୍ତୁ ଆଗ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଆମେ ଶିଖିବା ଫ୍ୟୁଚର୍ ପରଫେକ୍ଟ ଟେନ୍ସ। ତ ଇଏ ହେଉଛି ଆମର ପରଫେକ୍ଟ ଟେନ୍ସର ଲାଷ୍ଟ ସିରିଜ୍। ପରଫେକ୍ଟ ଟେନ୍ସର ସିରିଜ୍ ଦେଲେ ଆମର ଶେଷ ହେଇଯିବ, ଦେଲେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସିରିଜ୍କୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜି ଆମେ ଆଗ ଜାଣିନେବା ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଚିହ୍ନିବା କେମିତି କି ଫ୍ୟୁଚର୍ ପରଫେକ୍ଟ ଟେନ୍ସ ବୋଲି। ତ ଦେଖିବେ, ବାକ୍ୟର ଶେଷରେ କ'ଣ ଥିବ ନା ଇ ଥିବ, ଇ ଥିବୁ, ଇ ଥିବେ, ଇ ଥିବା। ଠିକ୍ ଅଛି। କ'ଣ ଦେଖିବେ? ଇ ଥିବ, ଇ ଥିବୁ, ଇ ଥିବେ, ଇ ଥିବା ଦେଖିବ, ତାହେଲେ ଜାଣିନେବ ଯେ ଏହା ଫ୍ୟୁଚର୍ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଜାଣିନେବା କି ଅଫର୍ମେଟିଭ୍ ସେଣ୍ଟେନ୍ସ ଯେତେବେଳେ ଗଢ଼ିବା କେମିତି ତା'ର ରୁଲ୍ସ, ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଗଢ଼ିବା ତା'ର ରୁଲ୍ସ, ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ଗଢ଼ିବା ତା'ର ରୁଲ୍ସ ଆମେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଫର୍ମେଟିଭ୍ ସେଣ୍ଟେନ୍ସରୁ। ତ ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଯେତେବେଳେ ବନେଇବା, ତା'ର ରୁଲ୍ସ ହେଉଛି ପ୍ରଥମେ ଆମେ ସବଜେକ୍ଟ ବସେଇବା, ତାପରେ ୱିଲ୍ ବା ସେଲ୍ ବସେଇବା। ତ ୱିଲ୍ ସେଲ୍ କେଉଁଠାରେ ବସେ, ମୁଁ ତା ଆପଣମାନଙ୍କୁ ଜଣେଇ ସାରିଛି। ତ ଆପଣମାନେ ଜାଣିଥିବେ ଯେ ୱିଲ୍ ସବୁ ଜାଗାରେ ବସିପାରିବ, କିନ୍ତୁ ସେଲ୍ କେବଳ I, we ପାଖରେ ବସିବ। ଠିକ୍ ଅଛି। ତାପରେ କ'ଣ ବସିବ? Have ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ତ ପରଫେକ୍ଟ ଟେନ୍ସରେ ମୁଁ ପଛରେ ବି ପରଫେକ୍ଟ ଟେନ୍ସ ଯେଉଁ ପ୍ରେଜେଣ୍ଟରେ ଆଉ ପାଷ୍ଟରେ ପରଫେକ୍ଟରେ ମୁଁ ଯେଉଁ ଶିଖେଇଛି, ଦେଖିଥିବେ, ସେଥିରେ ବି ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ତ ୟା ମାନେ ଆପଣମାନେ ଜାଣନ୍ତୁ ଯେ ପରଫେକ୍ଟ ଟେନ୍ସରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଠିକ୍ ଅଛି। ମୁଁ ଆପଣମାନେ ବୁଝିପାରିବେ ଭଲରେ, ସେଇଥିପାଇଁ ମୁଁ ଗୋଟିଏ ପରେ ଗୋଟିଏ ସିରିଜ୍କୁ ଶେଷ କରୁଛି। କେମିତି ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଯେମିତି ଶିଖାଇଲି ପ୍ରେଜେଣ୍ଟର ଇଣ୍ଡିଫିନାଇଟ୍ ଟେନ୍ସ, ତାପରେ ପାଷ୍ଟର, ତାପରେ ଫ୍ୟୁଚରର ଇଣ୍ଡିଫିନାଇଟ୍ ଟେନ୍ସର ସିରିଜ୍ ମୁଁ ପ୍ରଥମେ ଶେଷ କଲି, ତାପରେ କଣ୍ଟିନ୍ୟୁଅସ୍ ଟେନ୍ସର ସିରିଜ୍ ମୁଁ ଶେଷ କଲି, ତାପରେ ଇଏ ପରଫେକ୍ଟରେ ଚାଲିଛି। ତ ଏମିତି ଶିଖେଇଲେ ଆପଣମାନେ ଶିଖିବା ପାଇଁ ଟିକେ ସହଜ ହେଇଯିବ, ମାନେ ବୁଝିପାରିବେ। ଠିକ୍ ଅଛି। ଯଦି ମୁଁ ସେମିତି ଶିଖେଇଥାନ୍ତି କି ନାଇଁ, ପ୍ରେଜେଣ୍ଟର ପ୍ରଥମେ ସବୁକିଛି ମୁଁ ଶିଖେଇଥାନ୍ତି, ସେମିତି ହେଲେ କିଛି ବୁଝି ବି ପାରିନଥାନ୍ତ ଠିକ୍ସେ। ଠିକ୍ ଅଛି। ତ ଆପଣମାନେ ଯେମିତି ଭଲସେ ବୁଝିପାରିବେ, ମୁଁ ସେଇଥିପାଇଁ ଏମିତି ଆକାରରେ ବୁଝିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ନେଗେଟିଭ୍ର ରୁଲ୍ସ ଜାଣିବା। ତ ଚାଲନ୍ତୁ, ନେଗେଟିଭ୍ର ରୁଲ୍ସ ହେଉଛି ପ୍ରଥମେ ସବଜେକ୍ଟ ବସେଇବା, ତାପରେ ୱିଲ୍ ବା ସେଲ୍ ବସେଇବା। 3 ନମ୍ବର ଜାଗାରେ ମୁଁ ଆଗରୁ ବି କହିଛି କି not ବସେଇବା। ତ not ବସେଇବା, ତାପରେ ଯାଇ have ବସେଇବା, ତାପରେ ଯାଇ ଭାର୍ବର ଥାର୍ଡ଼ ଫର୍ମ ବସେଇବା। ମନେ ପକାନ୍ତୁ ପଛ ଭିଡ଼ିଓ କଥା, ଯେଉଁ ମୁଁ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ ଯେମିତି ଶିଖେଇଥିଲି, ସେଇଭଳିଆ ଏଥିରେ ମଧ୍ୟ ସେଇ ସୂତ୍ର ଭଳିଆ ୟୁଜ୍ ହେଇଛି। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଇଣ୍ଟରଗେଟିଭ୍ରେ ଜାଣିବା। ଇଣ୍ଟରଗେଟିଭ୍ରେ ମୁଁ କହିଛି ପ୍ରଥମେ ହେଲ୍ପିଂ ଭର୍ବ ବସିବ, ତାପରେ ସବଜେକ୍ଟ ବସିବ, ତାପରେ ଯାଇ have ବସିବ, ତାପରେ ଯାଇ ଭାର୍ବର ଥାର୍ଡ଼ ଫର୍ମ ବସିବ। ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ, ପ୍ରଥମେ ୱିଲ୍ ସେଲ୍, ଏଠାରେ ହେଲ୍ପିଂ ଭର୍ବ ହେଉଛି ୱିଲ୍ ସେଲ୍। ତ ୱିଲ୍ ସେଲ୍, ତାପରେ ସବଜେକ୍ଟ, ତାପରେ have, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତ ଏବେ ଆପଣମାନେ ବୁଝିପାରିଲେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଗକୁ କ'ଣ ଶିଖିବା ନା ଏହାର କିଛି ସେଣ୍ଟେନ୍ସ ଆମେ ୟୁଜ୍ କରିବା, ଯାହାଫଳରେ ସେଣ୍ଟେନ୍ସ ୟୁଜ୍ କଲେ ଆପଣମାନେ ଜାଣିପାରିବେ ତାର ରୁଲ୍ସ ଅନୁସାରେ ସେଣ୍ଟେନ୍ସ ଆମେ କେମିତି ବନେଇ ପାରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ନେଇନେଇଛି। କ'ଣ? ତୁମେ ଯାଇଥିବ, ତୁମେ ଯାଇନଥିବ, ତୁମେ ଯାଇଥିବ କି? ତ ମୁଁ ପ୍ରଥମେ ଅଫର୍ମେଟିଭ୍ରେ ସେଣ୍ଟେନ୍ସ ଗୋଟିଏ ନେଇଛି, ତାପରେ ନେଗେଟିଭ୍ରେ, ତାପରେ ଇଣ୍ଟରଗେଟିଭ୍ରେ। ତ ଚାଲନ୍ତୁ, ତାର ବାକ୍ୟ ଆମେ ଗଢ଼ିକି ଦେଖିବା। ଦେଖନ୍ତୁ, ପ୍ରଥମେ ତୁମେ ଯାଇଥିବ। ତ ତୁମେ ଯାଇଥିବ, ଏହା ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ଅଫର୍ମେଟିଭ୍ ସେଣ୍ଟେନ୍ସର ରୁଲ୍ସ କ'ଣ? ଅଫର୍ମେଟିଭ୍ ସେଣ୍ଟେନ୍ସର ରୁଲ୍ ହେଉଛି ପ୍ରଥମେ ସାଲ୍ ସବଜେକ୍ଟ, ତାପରେ ୱିଲ୍ ସେଲ୍, ତାପରେ have, ତାପରେ ଯାଇ ଆମେ ଭାର୍ବର ଥାର୍ଡ଼ ଫର୍ମ ବସାଇବା।
ତ ତୁମେ ଯାଇଥିବ, ତୁମେର ହେଉଛି ଇଏ ହେଉଛି ସବଜେକ୍ଟ, ତ you ପ୍ରଥମେ ବସେଇଲେ। ତ you ପାଖରେ କ'ଣ ବସେ? Will ବସେ। ତ ତାପରେ will ଆମେ ବସେଇଦେଲେ, ତାପରେ have ବସିବ, ତ have ବସେଇଦେଲେ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତ ଯାଇଥିବାର ହେଉଛି ଥାର୍ଡ଼ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ତ ଗନ୍ ବସେଇଦେଲି। ତ you will have gone. ସେଇଭଳି ନେଗେଟିଭରେ କ'ଣ ହେବ ନା ତୁମେ ଯାଇନଥିଲ, ତ you, ତାପରେ will, 3 ନମ୍ବର ଜାଗାରେ not, ତ you will not, ତାପରେ have, ତାପରେ ଯାଇ ଭାର୍ବ ବସିବ, ଭାର୍ବ ଥାର୍ଡ଼ ଫର୍ମ। ତ you will not have gone. ଠିକ୍ ଅଛି। ତାପରେ କ'ଣ? ତୁମେ ଯାଇଥିବ କି? ତୁମେ ଯାଇଥିବ କି ହେଉଛି ପ୍ରଥମେ ହେଲ୍ପିଂ ଭାର୍ବ। ତ ଏଠାରେ ହେଲ୍ପିଂ ଭାର୍ବ will, ତାପରେ ସବଜେକ୍ଟ, ତାପରେ have, ତାପରେ ଭାର୍ବ ଥାର୍ଡ଼ ଫର୍ମ। ତ will you have gone? ତ ତୁମେ ଯାଇଥିବ କି? Will you have gone? ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ କିଛି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ କରିବା ପାଇଁ ଦେଉଛି, ଆଉ ଆପଣମାନେ ପଢ଼ନ୍ତୁ, ଗଢ଼ି ଦେଖନ୍ତୁ। ଠିକ୍ ଅଛି। ତ ଆଜିର ସେଣ୍ଟେନ୍ସ ହେଉଛି ତୁମେ ଖାଇଥିବ, ରାମ ଯାଇଥିବ, ସେମାନେ ଗାଇଥିବେ, ଆମ୍ଭେ ଗାଇନଥିବୁ, କ'ଣ ସେ ଶୋଇଥିବ? ତ ଏବେ ଆପଣମାନେ ଜାଣିପାରିଲେ। ମୁଁ ଯେଉଁ ଯେଉଁ ସେଣ୍ଟେନ୍ସ ଦେଉଛି ତାକୁ ଗଢ଼ି ଦେଖନ୍ତୁ। ଠିକ୍ ଅଛି। ଚାଲନ୍ତୁ, ମୁଁ ଯେଉଁ ପଛ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଥିଲି, ଦେଖନ୍ତୁ ଆପଣମାନେ ଠିକ୍ସେ ଗଢ଼ି ପାରିଛନ୍ତି କି ନାହିଁ। ଠିକ୍ ଅଛି। ତ ଗତ ଯେଉଁ ମୁଁ ପଛ ଭିଡ଼ିଓରେ ଯେଉଁ ସେଣ୍ଟେନ୍ସ ଦେଇଥିଲି, ଦେଖନ୍ତୁ କ'ଣ କ'ଣ ନା ତୁମେ ଖାଇଥିଲ। ତୁମେ ଖାଇଥିଲ ହେଉଛି you had eaten. କାହିଁକି ନା ତା'ର ଫର୍ମର ରୁଲ୍ସ ହେଉଛି କ'ଣ? ଅଫର୍ମେଟିଭରେ ସବଜେକ୍ଟ ବସିବ, ତାପରେ ହେଡ୍ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ତ ତୁମେ ହେଉଛ you, ତାପରେ ହେଡ୍ ବସିବ। ତ ହେଡ୍ ଥାର୍ଡ଼ ଫର୍ମ, ଖାଇବାର ଥାର୍ଡ଼ ଫର୍ମ ହେଉଛି କ'ଣ? ଇଟେନ୍, ଇଟ୍, ଏଟ୍, ଇଟେନ୍। ତ you had eaten. ଠିକ୍ ଅଛି। ତାପରେ ହେଉଛି ରାମ ଯାଇଥିଲା। ତ ଏଠି ମୁଁ କହିଛି ଯେ ସବୁ ଜାଗାରେ ଆମେ ହେଡ୍ ବସିବା, ଏଠିରେ କିଛି ବାଛିବାର ନାହିଁ। ବା ସବଜେକ୍ଟ ବସେଇବା, ହେଡ୍ ବସେଇବା, ତାପରେ ଭାର୍ବ ଥାର୍ଡ଼ ଫର୍ମ ବସେଇବା। ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ। ତ ଚାଲନ୍ତୁ, ରାମ ଯାଇଥିଲାର ସେଣ୍ଟେନ୍ସ କେମିତି କରିବା ଦେଖନ୍ତୁ। Ram had gone. ଠିକ୍ ଅଛି, ଗୋ, ୱେଣ୍ଟ, ଗନ୍। ତାପରେ ସେଇଭଳି ସେଣ୍ଟେନ୍ସ କ'ଣ ମୁଁ ଦେଇଥିଲି? ସେ ଗାଇଥିଲେ। ତ ସେ ହେଉଛି ହି ବା ସି ଆପଣମାନେ ୟୁଜ୍ କରିପାରିଥିବେ। ମୁଁ ଝିଅ ଭାବିକି ସି ୟୁଜ୍ କରୁଛି, ଆଉ ଆପଣମାନେ ଯଦି ପୁଅ ଭାବିଥିବେ ତ ହି ବସେଇବେ, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ଠିକ୍ ଅଛି। ତ ସେ ଗାଇଥିଲେ, ତ she had sung. ଠିକ୍ ଅଛି। ତାପରେ କ'ଣ ଅଛି? ଆମ୍ଭେ ଗାଇନଥିଲୁ। ନେଗେଟିଭରେ କ'ଣ ନା ପ୍ରଥମେ ସବଜେକ୍ଟ ବସିବ, ତାପରେ ହେଡ୍ ବସିବ, ତାପରେ 3 ନମ୍ବର ଜାଗାରେ ଆପଣମାନେ ଜାଣିଛନ୍ତି not ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସିବ। ତ ଆମ୍ଭେ ଗାଇନଥିଲୁ, ତ ଆମ୍ଭେ ହେଉଛି we, ତାପରେ ହେଡ୍, ତାପରେ not sung. ତ we had not sung. ଠିକ୍ ଅଛି। ତାପରେ କ'ଣ ଅଛି? ଇଣ୍ଟରଗେଟିଭରେ ସେଣ୍ଟେନ୍ସ ଅଛି। ତ ଇଣ୍ଟରଗେଟିଭରେ ସେଣ୍ଟେନ୍ସ କ'ଣ ମୁଁ ଦେଇଥିଲି ନା ସେ କ'ଣ ଶୋଇଥିଲା? ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା ପ୍ରଥମେ ହେଲ୍ପିଂ ଭାର୍ବ ୟୁଜ୍ ହୁଏ। ତ ଏଠାରେ ହେଲ୍ପିଂ ଭାର୍ବ ହେଉଛି ହେଡ୍, ତାପରେ ସବଜେକ୍ଟ ବସେ, ତାପରେ ଭାର୍ବର ଥାର୍ଡ଼ ଫର୍ମ ବସେ। ତ ପ୍ରଥମେ ହେଲ୍ପିଂ ଭାର୍ବ ହେଉଛି କ'ଣ? ସେ କ'ଣ ଶୋଇଥିଲା? ତ ହେଡ୍, ସେ ହେଉଛି ହି, ତାପରେ ଶୋଇବାର ହେଉଛି ସ୍ଲିପ୍, ସ୍ଲିପ୍ଟ, ସ୍ଲିପ୍ଟ। ତ had he slept? ସେ କ'ଣ ଶୋଇଥିଲା? Had he slept? ତ ଏବେ ଆପଣମାନେ ବୁଝିପାରିଲେ। ତ ଏଇଭଳି ଭିଡ଼ିଓ ଆପଣମାନେ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଠିକ୍ ଅଛି। ତ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ବୋଲି ମୋର ଆଶା। ତ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।